ଶରତ କୁମାର ବେହୁରା, କେନ୍ଦ୍ରାପଡ଼ା।
କ'ଣ କହିବେ, ବିଜେଡ଼ିର ଯେଉଁ ତ୍ରିସ୍ତରୀୟ ନିର୍ବାଚନ କେଉଁଭଳି ଭାବେ ଚାଲିଛି ଏବଂ କିଏ ବାଜିମାତ କରିବାକୁ ଯାଉଛି?
ନାଇଁ, ବିଜେଡି ସମସ୍ତ ସବୁ ଦଳଙ୍କ ଅପେକ୍ଷା ଆଗରେ ଅଛି, କାରଣ ବିଜେଡ଼ିର ସଂଗଠନ ହେଉଛି କେନ୍ଦ୍ରାପଡ଼ାରେ ବହୁତ ମଜବୁତ। ବିଶେଷ କରି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ପାଞ୍ଚଟା ଯାକ ଜୋନ୍ ଅଛି, ତା ଦେହରେ ବିଜେଡ଼ି ନିଶ୍ଚିତ ଭାବରେ ଭଲ ଭୋଟରେ, ଭଲ ମାର୍ଜିନରେ ବାଜିମାତ କରିବ। ମୁଁ 6 ନମ୍ବର ଜୋନ୍କୁ ଯାଇଥିଲି, 5 ନମ୍ବର ଜୋନ୍କୁ ଯାଇଥିଲି, 4 ନମ୍ବର ଜୋନ୍କୁ ଯାଇଥିଲି। ମୋର ଯେତିକି ଧାରଣା ରହିଲା, ମୁଁ ଯେତିକି ସାଧାରଣ ଲୋକଙ୍କ ସହିତ ମିଶିଲି, ଦେଖିଲି ଯେ 6 ନମ୍ବର ଜୋନ୍ରେ ବିପୁଳ ମାତ୍ରାରେ ନିର୍ମଳା ମହାନ୍ତି ଜିତିବେ। କାରଣ ସିଏ ପୂର୍ବରୁ ଥରେ ବ୍ଲକ ଚେୟାରମ୍ୟାନ୍ ଥିଲେ, ତାଙ୍କ ସ୍ୱାମୀ ମଧ୍ୟ ଚେୟାରମ୍ୟାନ୍ ଥିଲେ, ସାଧାରଣ ଲୋକଙ୍କର ବହୁତ କାମ କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି, ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟ୍ ହିସାବରେ ସେମାନେ ବହୁତ ଭୋଟରେ ଆଗରେ ରହିବେ। ତାଙ୍କ ସାଙ୍ଗରେ କଣ୍ଟେଷ୍ଟ କରିବାକୁ ଲୋକ ସେମିତି କି କ୍ୟାଣ୍ଡିଡେଟ୍ କିଏ ନାହାନ୍ତି। ୱାନ୍ ସାଇଡ଼୍ ଭୋଟ୍ ହେବ ସେଠି। ନିର୍ମଳା ମହାନ୍ତି ୱାନ୍ ସାଇଡ଼୍ ଭୋଟ୍ ହେବ। ଲତିକା ଦାସର ବି ବହୁତ ଭଲ ଅଛି। ମୁଁ ଭାଗବତପୁର ପଞ୍ଚାୟତ ଯାଇଥିଲି, ଚକଡ଼ା ପଞ୍ଚାୟତ ଯାଇଥିଲି, ସବୁଆଡ଼େ ଗୋଟେ ନାରା ଯେ ନିର୍ମଳା ମହାନ୍ତି ଜିତିବେ ହିଁ ଜିତିବେ।